ବିଧାନସଭା ନଚାଲୁ ବୋଲି ଉଭୟ ବିଜେପି ଓ ବିଜେଡି ମିଳିତ ପ୍ରୟାସ କରୁଛନ୍ତି। ଆଜି ବିଧାନସଭା ମୁଲତବୀ ପ୍ରସଙ୍ଗରେ ତାରାପ୍ରସାଦ ବାହିନୀପତି ଏପରି କହିଛନ୍ତି। ଶୁଣନ୍ତୁ କଣ କହିଛନ୍ତି ତାରାପ୍ରସାଦ।
ରାଜ୍ୟର ବହୁ ସମସ୍ୟା ଅଛି, ଚାଷୀମାନଙ୍କର ସମସ୍ୟା ରହିଛି ଏବଂ ବିଭିନ୍ନ ସମସ୍ୟା ରହିଛି। ଯେଉଁ ପର୍ଯ୍ୟନ୍ତ ଆମେ କହିଛୁ, ଯେଉଁ ପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ ଉଠିନି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ନିଶ୍ଚିତ ଭାବରେ ବିଧାନସଭାରେ ବିରୋଧ କରିବ। ଆଜି ସୁଦ୍ଧା ଦୀର୍ଘ 3 ଦିନ ହେଇଗଲା, ବାଚସ୍ପତି ମହୋଦୟ ତାକୁ ଆଲୋଚନା ସର୍ବଦଳୀୟ ମିଟିଂ ଡାକିନାହାନ୍ତି, ଆଲୋଚନା କରୁନାହାନ୍ତି। ମାନ୍ୟବର ମନ୍ତ୍ରୀ ଯେଉଁ ମିଥ୍ୟା କଥା ଉପସ୍ଥାପନ କରିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତାକୁ ରାଜ୍ୟ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ରାଜ୍ୟ ସରକାର ଅନ୍ୟ ଏକ ଉପାୟ ବାହାର କରିଛନ୍ତି। ଶ୍ରୀଯୁକ୍ତ ବିଧାୟକ ଯେଉଁ ଆତ୍ମାହୁତି ଦେବା ପ୍ରୟାସ କରିଥିଲେ, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଏକଥା ମୁଁ ଆଗରୁ କହିଛି, ଏବେ ବି କହୁଛି। କିନ୍ତୁ ଗୃହ ଚାଲିବା ଦରକାର, ଚାଷୀମାନଙ୍କର ଧାନ ଉଠିବା ଦରକାର। ଏମାନେ ଜାଣିଶୁଣିକିରି ଗୃହ ଚଲେଇ ଦେଉନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲାଣି ଗରିବ ଗରିବ ଚାଷୀ ମୂଲିଆଙ୍କ ଟିକସ। ଏମାନେ ଜାଣିଶୁଣିକିରି ଗୃହକୁ ଚଲେଇ ଦେଉନାହାନ୍ତି।
କ'ଣ ପାଇଁ ଜାଣିଶୁଣି ଚଲଉଛନ୍ତି?
ଯେହେତୁ ଧାନ ଯେଉଁ ଚାଷୀମାନଙ୍କ ଯେଉଁ ଧାନ ପଡ଼ିଛି, ତାପରେ ଆମେ ଚାହୁଁଛୁ ମାନ୍ୟବର ମନ୍ତ୍ରୀ, ସ୍ପିକର ଡାକନ୍ତୁ ମିଟିଂ, ଧାନ କେମିତି ଉଠିବ ତାର ବ୍ୟବସ୍ଥା କରନ୍ତୁ। ନହେଲେ ଆମେ ଆନ୍ଦୋଳନ କରିବାଟା କରିବୁ।
ସୋମବାର ବିଧାନସଭା ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ହୋଇଛି। ଉଭୟ ବିରୋଧୀ ଓ ଶାସକ ଦଳର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ପ୍ରବଳ ହଟ୍ଟଗୋଳ କରିଥିଲେ। ମଣ୍ଡି ଅବ୍ୟବସ୍ଥା ନେଇ ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।